Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ କୋରାପୁଟ ଡିଷ୍ଟ୍ରିକ୍ଟ କୋର୍ଟର 2021 ମସିହାର ଜିକେ କ୍ୱେଶ୍ଚେନ୍ ପେପରର ଆନ୍ସର୍ ଡିସ୍କସନ୍ କରିବା ଏବଂ ତା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ପସିବୁଲ୍ କ୍ୱେଶ୍ଚେନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ କୋରାପୁଟ ଡିଷ୍ଟ୍ରିକ୍ଟର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ମୁଁ ସେୟାର କରିବି, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ। ଦେଖନ୍ତୁ, ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା, ଯେଉଁଟାକି ଦେଉମାଳି ପିକ୍, ଆମ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଛି। ତାପରେ ମନେ ରଖନ୍ତୁ, ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟା କୋରାପୁଟ ଜିଲ୍ଲାରେ ଅଛି। ତାପରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, ଯେଉଁଟାକି ଉଡ଼ାଜାହାଜ ନିର୍ମାଣ କାରଖାନା, ଆମର ସୁନାବେଡ଼ାଠାରେ ଅବସ୍ଥିତ ଅଛି। ମନେ ରଖନ୍ତୁ, ଡୁଡୁମା ୱାଟରଫଲ୍ ଏବଂ ଗୁପ୍ତେଶ୍ୱର କେଭ୍ସ ମଧ୍ୟ ଆମର କୋରାପୁଟ ଜିଲ୍ଲାରେ ଅଛି। ମନେ ରଖନ୍ତୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚେନ୍ ପଚାରୁଛି, ତାର ଆନ୍ସର୍ କମେଣ୍ଟରେ ଲେଖିକି ଜଣାଇବେ। On which river is the Duduma waterfall situated? କେଉଁ ରିଭର ଉପରେ ଆମର ଡୁଡୁମା ଜଳପ୍ରପାତଟି ଅବସ୍ଥିତ ଅଛି? ପ୍ରଥମ ଅପସନ୍ ଦେଖନ୍ତୁ, କୋଲାବ ରିଭର, ମାଛକୁଣ୍ଡ ରିଭର, ନାଗାଭେଲି ରିଭର ଏବଂ ବଂଶଧାରା ରିଭର। ଏଇ ଚାରିଟା ଅପସନ୍ରୁ କେଉଁ ଆନ୍ସର୍ଟି ଆମର ସଠିକ୍ ହେବ, କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାଇବେ। ଚାଲନ୍ତୁ, ଏବେ ଆମେ ଓଡ଼ିଶାର ମ୍ୟାପ୍ ଦେଖିବା। ଦେଖିବା କୋରାପୁଟ ଜିଲ୍ଲା କେଉଁଠାରେ ଅବସ୍ଥିତ ଅଛି ଏବଂ ତାର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ କିଏ କିଏ ଅଛନ୍ତି। ମୁଁ ମାର୍କିଂ କରିଦେଇଛି କୋରାପୁଟ ଜିଲ୍ଲାକୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତାର ଉପରେ ରହିଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ମଧ୍ୟ ଟିକେ ବର୍ଡ଼ର ସେୟାର କରୁଛି। ତାପରେ ସାଉଥରେ ପୁରା ଦେଖନ୍ତୁ, ମାଲକାନଗିରି ଜିଲ୍ଲା ରହିଛି ଏବଂ ଇଷ୍ଟରେ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ରାଜ୍ୟ ଏବଂ ୱେଷ୍ଟରେ ରହିଛି ଛତିଶଗଡ଼ ରାଜ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ଏବେ 1 ନମ୍ବର କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଯେଉଁଥିରେ ଆମର ଆସିଛି, "When did Indian Constitution come into force?" ଆମର କେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫୋର୍ସକୁ ଆସିଥିଲା? ତ ଏହାର ଆନ୍ସର୍ ହେବ ଆମର 26 ଜାନୁଆରୀ 1950, ଯେଉଁଟାକୁ ଆମେ ରିପବ୍ଲିକ୍ ଡେ ଭାବେ ସେଲିବ୍ରେଟ୍ କରୁଛୁ। ଠିକ୍ ଅଛି। ଯଦି ପ୍ରଶ୍ନ ଆସିଥାନ୍ତା ଆମର କନଷ୍ଟିଟ୍ୟୁସନକୁ କେବେ ଆଡପ୍ଟ କରାଗଲା, ତାହେଲେ ଆନ୍ସର୍ ହେବ 26 ନଭେମ୍ବର 1949, ଯେଉଁଟାକି ଆମେ କନଷ୍ଟିଟ୍ୟୁସନ୍ ଡେ ଭାବେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ 2 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। How many fundamental duties are prescribed in the Indian Constitution? ଆମ ଭାରତର ସମ୍ବିଧାନରେ କେତେ ଗୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି? ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର 11 ଗୋଟି। ଠିକ୍ ଅଛି। ଦେଖନ୍ତୁ, ଆମ ସମ୍ବିଧାନର ପାର୍ଟ 4 ଏରେ, ଯେଉଁଟାକି ଆମର ଆର୍ଟିକିଲ୍ 51 ଏରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ କୁହାଯାଇଛି। ଏହାକୁ ସ୍ୱରଣ ସିଂ କମିଟି 1976 ମସିହାରେ ରିକମେଣ୍ଡ କରିଥିଲେ ଏବଂ 42nd amendment act, ଯେଉଁଟା 1976 ମସିହାରେ ଆସିଥିଲା, ଏଇସବୁ କନଷ୍ଟିଟ୍ୟୁସନାଲ ଡ୍ୟୁଟି ଗୁଡ଼ିକୁ କନଷ୍ଟିଟ୍ୟୁସନରେ ଆଡ଼୍ କରାଗଲା। ମନେ ରଖନ୍ତୁ, ଯଦି ପଚାରିଥାନ୍ତା ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଅଛି ନା, ଏହାର ଆନ୍ସର ହେଇଥାନ୍ତା ଛଅଟି, ଯେଉଁଟାକି ଆମର ପାର୍ଟ 3ରେ ଦେଇଛି। ତାପରେ ଦେଖନ୍ତୁ 3 number question, What is our national anthem? ଆମର ନ୍ୟାସନାଲ ଆନ୍ଥିମ୍ ହେଉଛି ଜନଗଣ ମନ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଠିକ୍ ଅଛି। ଯଦି ପଚାରିଥାନ୍ତା ନ୍ୟାସନାଲ ସଙ୍ଗ କ'ଣ ନା, ଆମର ହେଇଥାନ୍ତା ବନ୍ଦେ ମାତରମ୍, ଯେଉଁଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ତାପରେ ଦେଖନ୍ତୁ, ନ୍ୟାସନାଲ ଫ୍ଲାଗ କିଏ ଡିଜାଇନ କରିଛି ଯଦି ପ୍ରଶ୍ନ ଆସିଥାନ୍ତା, ଆନ୍ସର ହେବ ଆମର ପିଙ୍ଗାଲି ଭେଙ୍କିୟା। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ମନେ ରଖନ୍ତୁ, ଅଶୋକ ଚକ୍ରରେ କେତୋଟି ସ୍ପୋକ୍ ଅଛି? ଏହାର ଆନ୍ସର ହେବ ଆମର 24ଟି ସ୍ପୋକ୍। ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। What are the colours of our national flag? ଆମ ଜାତୀୟ ପତାକାର କ'ଣ କ'ଣ କଲର୍ ରହିଛି? ମନେ ରଖନ୍ତୁ, ଆମର ସବୁଠୁ ଟପ୍ରେ ରହିଛି ଡିପ୍ ସାଫ୍ରନ୍, ଯେଉଁଟାକୁ କେଶରୀ କଲର୍ ମଧ୍ୟ କୁହାଯାଏ ଏବଂ ମିଡ଼ିଲରେ ରହିଛି ହ୍ୱାଇଟ୍ କଲର୍ ଏବଂ ତଳେ ରହିଛି ସବୁଠୁ ଆମର ଡାର୍କ ଗ୍ରୀନ୍ କଲର୍। ଠିକ୍ ଅଛି। ଯଦି ପ୍ରଶ୍ନ ଆସିଥାନ୍ତା ଆମ ଜାତୀୟ ପତାକାର ୱିଥ୍ ଏବଂ ଲେନ୍ଥର ରେସିଓ କେତେ ନା, ଏହାର ଆନ୍ସର୍ ଫ୍ରେଣ୍ଡ ଆପଣ ଲେଖିଥାନ୍ତେ 2:3। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍, 5 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। How many states and union territories are there in India? କେତୋଟି ରାଜ୍ୟ ଅଛି ଏବଂ କେତୋଟି ୟୁଟିଜ୍ ଅଛି? ଷ୍ଟେଟ୍ସରେ ଆମର ଲେଖିବେ, ଜାଣିବେ 28ଟି ରାଜ୍ୟ ଅଛି ଏବଂ ୟୁଟି ଯଦି ପଚାରିଛି, କେନ୍ଦ୍ରଶାସିତ ଅଞ୍ଚଳ, ଆମର ଟୋଟାଲ ଆଠ ଗୋଟି ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍, 6 ନମ୍ବର ଦେଖନ୍ତୁ। Who is the present Chief Justice of India? ଆମର ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ଏବେ କିଏ ଅଛନ୍ତି? ଏହାର ଆନ୍ସର୍ ହେବ ଆମର ଏନ୍ ଭି ରମଣ, ଯିଏକି 48ତମ ଚିଫ୍ ଜଷ୍ଟିସ୍। ଆଗକୁ ଚିଫ୍ ଜଷ୍ଟିସ୍ ଆମର ନୂଆ ଆସିବେ। ତାପରେ ଦେଖନ୍ତୁ 7 number question, Who is the present Governor of Odisha? ଆମ ଓଡ଼ିଶାର ଏବେର ଗଭର୍ଣ୍ଣର କିଏ ଅଛନ୍ତି? ଏହାର ଆନ୍ସର୍ ହେବ ଆମର ପ୍ରଫେସର ଗଣେଶୀ ଲାଲ। ଠିକ୍ ଅଛି। ତାପରେ 8 ନମ୍ବର କ୍ୱେଶ୍ଚେନ୍ ଦେଖିବା। Who is the first women President of India? ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ନା, ଏହାର ଆନ୍ସର୍ ହେବ ଆମର ପ୍ରତିଭା ପାଟିଲ। ଯଦି ପ୍ରଶ୍ନ ଆସିଥାନ୍ତା ଆମର ଲୋକସଭାର ପ୍ରଥମ ମହିଳା ସ୍ପିକର କିଏ ଥିଲେ, ଏହାର ଆନ୍ସର୍ ହେଇଥାନ୍ତା ମୀରା କୁମାର। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚେନ୍କୁ ଯିବା।
Who is known as the Iron Man of India? ଆମ ଭାରତର ଲୌହ ପୁରୁଷ, ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ ନା ଏହାର ଆନ୍ସର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆପଣ ଜାଣିଥିବେ। ତାପରେ ମନେ ରଖନ୍ତୁ, first Home Minister of India ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ତାପରେ 10 number question, Who is the first barrister of Odisha? ଆମର ଓଡ଼ିଶାରୁ ପ୍ରଥମ ବାରିଷ୍ଟର କିଏ ଥିଲେ ନା ଏହାର ଆନ୍ସର ହେବ ବିଶ୍ୱନାଥ ମିଶ୍ର। ଠିକ୍ ଅଛି, ତାଙ୍କୁ ଉତ୍କଳ ରତ୍ନ ଉପାଧିରେ ମଧ୍ୟ ସମ୍ମାନିତ କରାଯାଇଛି। 11 ନମ୍ବର କ୍ୱେଶ୍ଚେନ୍ ଦେଖିବା। Who wrote Vande Mataram? Vande ମାତରମକୁ କିଏ ରଚନା କରିଥିଲେ? ଏହାର ଆନ୍ସର ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ୍ ଅଛି, ଯିଏକି ଆନନ୍ଦ ମଠ ଉପନ୍ୟାସର ମଧ୍ୟ ଅଥର ଅଛନ୍ତି। 12 ନମ୍ବର ଦେଖିବା। Who wrote My Experiment with Truth? My Experiment with ଟ୍ରୁଥଟାକୁ କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ ଏହାକୁ ଲେଖିଥିଲେ। 13 ନମ୍ବର କ୍ୱେଶ୍ଚେନ୍ ଦେଖିବା। Who wrote 6 ମାଣ 8 ଗୁଣ୍ଠ? ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସଟାକୁ କିଏ ଲେଖିଥିଲେ ନା ବ୍ୟାସକବି ଫକୀରମୋହନ ସେନାପତି। ଠିକ୍ ଅଛି, ତାଙ୍କର ଆଉ ଗୋଟେ ରଚନା ମଧ୍ୟ ମନେ ରଖନ୍ତୁ, ଲଛମାଟାକୁ ମଧ୍ୟ ସେ ଲେଖିଥିଲେ। ତାପରେ 14 ନମ୍ବର କ୍ୱେଶ୍ଚେନ୍ ଦେଖିବା। Who invented computer ପଚାରିଛି। କମ୍ପ୍ୟୁଟରକୁ କିଏ ଇନଭେଣ୍ଟ କରିଥିଲେ ନା ଏହାର ଆନ୍ସର ହେବ ଆମର ଚାର୍ଲସ ବାବେଜ। ଠିକ୍ ଅଛି, ତାକୁ ଫାଦର ଅଫ୍ କମ୍ପ୍ୟୁଟର ମଧ୍ୟ ଏଥିପାଇଁ କୁହାଯାଏ। ଠିକ୍ ଅଛି ସାଙ୍ଗମାନେ, ମନେ ରଖନ୍ତୁ, ଚାର୍ଲସ ବାବେଜ ହେଉଛନ୍ତି ଜଣେ ବ୍ରିଟିଶ ମ୍ୟାଥମେଟିସିଆନ। ତାପରେ 15 ନମ୍ବର କ୍ୱେଶ୍ଚେନ୍ ଦେଖିବା। In which city COVID-19 pandemic first broke out? ଆମର କେଉଁ ସିଟିରେ ଫାଷ୍ଟ କୋଭିଡ଼-19 ଆମର ଯେଉଁ ରିପୋର୍ଟ ଆସିଥିଲା ପ୍ରଥମେ? ଏହା ହେଉଛି ଆମର ଉହାନ, ଯେଉଁଟାକି ଚାଇନାରେ ଅବସ୍ଥିତ ଅଛି ଉହାନ ସିଟିଟି। ସେଇଠୁ first case of COVID-19 infection ଆମର ରିପୋର୍ଟେଡ଼ ହେଇଥିଲା। ଆମର ଇଣ୍ଡିଆରେ ଫାଷ୍ଟ କେଉଁଠୁ ରିପୋର୍ଟ ହେଇଥିଲା ନା କେରଳ ଷ୍ଟେଟ୍ରୁ। ତ 16 ନମ୍ବର କ୍ୱେଶ୍ଚେନ୍ ଏବେ ଦେଖିବା। In which city the headquarters of Google is situated? ଆମ ଗୁଗୁଲର ହେଡ଼କ୍ୱାର୍ଟର କେଉଁ ସିଟିରେ ଅଛି? ମନେ ରଖନ୍ତୁ, ଆମର କାଲିଫର୍ଣ୍ଣିଆ ସିଟିରେ ଅଛି, ଯେଉଁଟାକି ଆମେରିକାର ଗୋଟେ ସହର। ମନେ ରଖନ୍ତୁ, extra information, CEO of Google ଏବେ କିଏ ଅଛି ପଚାରିଲେ ଏହାର ଆନ୍ସର ହେବ ସୁନ୍ଦର ପିଚାଇ। ତାପରେ 17 ନମ୍ବର କ୍ୱେଶ୍ଚେନ୍ ଦେଖିବା। In which year man first landed in moon? କେଉଁ ବର୍ଷ ପ୍ରଥମ ମଣିଷ ଯାଇକି ଚନ୍ଦ୍ରରେ ପାଦ ପକେଇଥିଲା? ଏହାର ଆନ୍ସର ହେବ 1969ରେ। ଆମର ନୀଲ ଆର୍ମଷ୍ଟ୍ରଙ୍ଗ, ଜଣେ ନାସାର ଆମର ମହାକାଶଚାରୀ, ସେ ଯାଇକି ଚନ୍ଦ୍ରରେ ପ୍ରଥମ ପାଦ ଦେଇଥିଲେ। ତାପରେ 18 ନମ୍ବର କ୍ୱେଶ୍ଚେନ୍ ଦେଖିବା। In which country World Health Organization, WHO, is situated? ଆମର ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ବହୁତ ଟାଇମ୍ ପ୍ରଶ୍ନରେ ଆସୁଛି, ମନେ ରଖିଥିବେ। ତାର ପଚାରିଛି ହେଡ଼କ୍ୱାର୍ଟର ନା ସରି, କେଉଁ କଣ୍ଟ୍ରିରେ ଏଇଟା ଅବସ୍ଥିତ ଅଛି? ଏହାର ଆନ୍ସର ହେବ ଜେନିଭା ଆମର ହେଡ଼କ୍ୱାର୍ଟର ତାର ଏବଂ ସୁଇଜରଲ୍ୟାଣ୍ଡ କଣ୍ଟ୍ରିରେ ଅବସ୍ଥିତ ଅଛି। ତାପରେ ପରବର୍ତ୍ତୀ question 19 number, What is the universal blood group? ଆମର ୟୁନିଭର୍ସାଲ ବ୍ଲଡ୍ ଗ୍ରୁପ୍ କ'ଣ? ମନେ ରଖନ୍ତୁ, ଆମର ୟୁନିଭର୍ସାଲ ବ୍ଲଡ୍ ଗ୍ରୁପ୍ ଦୁଇଟା ଟାଇପ୍ର ଅଛନ୍ତି। ଗୋଟେ ଅଛି ୟୁନିଭର୍ସାଲ ଡୋନର, ଆଉ ଗୋଟେ ଅଛି ୟୁନିଭର୍ସାଲ ରିସିପାଣ୍ଟ। ଠିକ୍ ଅଛି, ୟୁନିଭର୍ସାଲ ଡୋନର ହେଉଛି ଓ ନେଗେଟିଭ୍ ବ୍ଲଡ୍ଟି। ତାପରେ ୟୁନିଭର୍ସାଲ ରିସିପିଏଣ୍ଟ ଯେଉଁଟା AB blood ଗ୍ରୁପ୍ଟି। 20 ନମ୍ବର କ୍ୱେଶ୍ଚେନ୍ ଦେଖିବା। In which year East India Company was first established in India? କେଉଁ ବର୍ଷରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀଟା ଫାଷ୍ଟ ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଲା? ତ ଏହାର ଆନ୍ସର ହେବ 1613 ମସିହାରେ। ଠିକ୍ ଅଛି, ଯେଉଁଟାରେ କି ସେମାନେ ସୁରଟ ଠାରେ ଗୋଟେ ପ୍ରଥମ ଫ୍ୟାକ୍ଟ୍ରି ତାଙ୍କର ଏଷ୍ଟାବ୍ଲିଶ କରିଥିଲେ। ତାପରେ 21 ନମ୍ବର କ୍ୱେଶ୍ଚେନ୍ ଦେଖିବା। Which country is the present Test cricket champion? କେଉଁ କଣ୍ଟ୍ରିଟି ଏବେର ଟେଷ୍ଟ କ୍ରିକେଟରେ ଚାମ୍ପିୟନ ଅଛି? ଏହାର ଆନ୍ସର ହେବ ଆମର ନ୍ୟୁଜିଲାଣ୍ଡ କଣ୍ଟ୍ରି। ଠିକ୍ ଅଛି, 21 ନମ୍ବର କ୍ୱେଶ୍ଚେନ୍ର ଆନ୍ସର ନ୍ୟୁଜିଲାଣ୍ଡ। ତାପରେ 22 ନମ୍ବର ଦେଖନ୍ତୁ। How many gold medals in India won in the last Olympic at Tokyo? ଆମ ଟୋକିଓ ଅଲମ୍ପିକରେ ଇଣ୍ଡିଆ କେତୋଟି ମେଡାଲ ଜିତିଥିଲା? ତ ଏହାର ଆନ୍ସର ଦେଖନ୍ତୁ, ଆମର ଇଣ୍ଡିଆ ଟୋଟାଲ ସାତୋଟି ମେଡାଲ ଜିତିଥିଲା। ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ ଏବଂ ଦୁଇଟା ସିଲଭର ଏବଂ ଚାରିଟା ବ୍ରୋଞ୍ଜ। ଠିକ୍ ଅଛି, ତ ଗୋଟେ ଗୋଲ୍ଡ ଜିତିଥିଲା, ଯେଉଁଟାକି ଆମର ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋରେ ଜିତିଥିଲେ। ଆଉ ଦୁଇଟା ସିଲଭର, ଯେଉଁଟା ମୀରାବାଇ ଚାନୁ ଆମର ୱେଟ୍ ଲିଫ୍ଟିଂରେ ଜିତିଥିଲେ ଏବଂ ଆଉ ଗୋଟେ ରବି ଦହିଆ, ଯିଏକି ରେସଲିଂରେ ଜିତିଥିଲେ। ଆଉ ଚାରିଟା ବ୍ରୋଞ୍ଜ ମଧ୍ୟରୁ ଦେଖନ୍ତୁ, ପିଭି ସିନ୍ଧୁ, ଯିଏକି ଆମର ବ୍ୟାଡମିଣ୍ଟନରେ ଜିତିଥିଲେ, ଲଭଲିନା ବୋରଗୋହେଁ ଜିତିଥିଲେ ବକ୍ସିଂରେ ଏବଂ ବଜରଙ୍ଗ ପୁନିଆ ଜିତିଥିଲେ ରେସଲିଂରେ। ଆଉ ମେନ୍ସ ହକି ଟିମ୍ ମଧ୍ୟ ଆମର ଗୋଟେ ବ୍ରୋଞ୍ଜ ଜିତିଥିଲା। ଯଦି ପାରା ଅଲମ୍ପିକ୍ କଥା ଆସିଥାନ୍ତା, ତାହେଲେ ଇଣ୍ଡିଆ ଟୋଟାଲ 19 ଗୋଟି ମେଡାଲ ଜିତିଥିଲା। ସେଥିମଧ୍ୟରୁ ଆପଣଙ୍କର ପାଞ୍ଚଟା ଗୋଲ୍ଡ ଥିଲା, ଆଠଟା ସିଲଭର ଥିଲା ଏବଂ ଛଅଟି ବ୍ରୋଞ୍ଜ ଥିଲା। ଏମିତି ହେଇକି ଟୋଟାଲ 19ଟି ମେଡାଲ ଇଣ୍ଡିଆ ପାରା ଅଲମ୍ପିକରେ ଜିତିଥିଲା। 23 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Who is the last Nobel Prize winner from India? From India ପଚାରିଛି। ଆମ ଭାରତରୁ କିଏ ଲାଷ୍ଟ ନୋବେଲ ପ୍ରାଇଜ୍ ପାଇଛନ୍ତି? ସେ ହେଉଛନ୍ତି ଆମର କୈଳାସ ସତ୍ୟାର୍ଥୀ, ଯିଏକି 2014 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ଟି ମିଳିଥିଲା।
ତାପରେ ମନେ ରଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ କିଏ ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯାହାକୁ 1913 ମସିହାରେ ଲିଟରେଚର ଫିଲ୍ଡରେ ଏଇ ଆୱାର୍ଡ଼ଟି ମିଳିଥିଲା। ଆଉ ଗୋଟେ କଥା ଆପଣମାନେ ଶୁଣିଥିବେ, ଅଭିଜିତ ବାନାର୍ଜୀ, ଯିଏକି 2019 ମସିହାରେ ଇକୋନୋମିକ୍ ସାଇନ୍ସରେ ନୋବେଲ ପୁରସ୍କାର ପାଇଛନ୍ତି, କିନ୍ତୁ ତାଙ୍କର ସିଟିଜେନସିପ୍ ଆମେରିକାର ରହିଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 24 number, Who is the first Odia women to receive Jnanpith Award? ଆମର ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଶାର ମହିଳା କିଏ? ଏହାର ଆନ୍ସର ହେବ ଆମର ପ୍ରତିଭା ରାୟ। ଠିକ୍ ଅଛି। ଯଦି ପଚାରିଥାନ୍ତା ଭାରତର କିଏ ପ୍ରଥମେ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼, କେଉଁ ମହିଳା ନା, ଆନ୍ସର ହେବ ଆଶାପୂର୍ଣ୍ଣା ଦେବୀ। ଯଦି ପଚାରିଥାନ୍ତା ଫାଷ୍ଟ ଓଡ଼ିଆ କିଏ ଯିଏକି ଆମର ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ତାର ଆନ୍ସର ହେବ ଆମର ଗୋପୀନାଥ ମହାନ୍ତି। ଠିକ୍ ଅଛି। ତାପରେ ଯିବା 25 ନମ୍ବର କ୍ୱେଶ୍ଚେନ୍କୁ। On which date National Law Day is being observed? ଆମର ଜାତୀୟ ଲ ଦିବସ, ଯେଉଁଟାକି ଆଇନ ଦିବସ, ସେଇଟା କେବେ ସେଲିବ୍ରେଟ୍ କରାଯାଏ ନା 26 ନଭେମ୍ବରକୁ, ଯେଉଁଟାକି ଆମର କନଷ୍ଟିଟ୍ୟୁସନ୍ ଡେ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି। ନ୍ୟାସନାଲ୍ ଲ ଡେ 26 ନଭେମ୍ବର, ଆପଣ ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍, 26 number, 8 March is observed as which day? 8 ମାର୍ଚ୍ଚକୁ ଆମେ କେଉଁ ଦିବସ ଭାବେ ସେଲିବ୍ରେଟ୍ କରିଥାଉ? ଏହାର ଆନ୍ସର ହେବ ଆମର ଇଣ୍ଟରନ୍ୟାସନାଲ ଓମେନ୍ ଡେ। ଠିକ୍ ଅଛି। ତାପରେ ଯିବା 27 number question, Who is the Prime Minister of England? ଆମର ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଏବେ କିଏ ଅଛନ୍ତି ନା ଏହାର ଆନ୍ସର ହେବ ବୋରିସ୍ ଜନସନ୍। ଠିକ୍ ଅଛି। ସେ କିନ୍ତୁ ତାଙ୍କର ପଦରୁ ଇସ୍ତଫା ଦେଇ ଦେଇଛନ୍ତି, ଆଉ ଜଣେ କିଏ ନ୍ୟୁ ପିଏମ୍ ଆମର ହେବାର ଅଛି। ତାପରେ 28ର ଦେଖନ୍ତୁ, Which is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି ଆମର କାନବେରା। ଠିକ୍ ଅଛି। ତାର କରେନ୍ସି ମନେ ରଖନ୍ତୁ ଅଷ୍ଟ୍ରେଲିଆନ ଡଲାର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 29 number, Name the two COVID-19 vaccines widely used in India. ଆମର ଦୁଇଟା କୋଭିଡ଼ ଭ୍ୟାକ୍ସିନ୍ର ନାଁ ମୁଁ କହୁଛି, ଯେଉଁଟା ବହୁତ ବହୁଳ ଭାବରେ ଆମର ଇଣ୍ଡିଆରେ ବ୍ୟବହାର ହେଉଛି। ଗୋଟେ ହେଉଛି ଆପଣଙ୍କର କୋଭିସିଲ୍ଡ, ଆଉ ଗୋଟେ ହେଉଛି କୋଭ୍ୟାକ୍ସିନ୍। ଠିକ୍ ଅଛି। କୋଭିସିଲ୍ଡ ଭ୍ୟାକ୍ସିନ୍ଟି ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଛି ଏବଂ କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ଟି ଭାରତ ବାୟୋଟେକ୍ ଦ୍ୱାରା ଆମର ପ୍ରସ୍ତୁତ କରାଯାଉଛି। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, In which year Koraput district was formed? କେଉଁ ଇୟର୍ରେ କୋରାପୁଟ ଡିଷ୍ଟ୍ରିକ୍ଟଟି ଆମର ବନା ହେଇଥିଲା? ମନେ ରଖନ୍ତୁ, ଆମର 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ କରାଗଲା ଏବଂ ସେଇ ଦିନ ହିଁ ଆମର କୋରାପୁଟ ଡିଷ୍ଟ୍ରିକ୍ଟଟି ବନା ହେଇଥିଲା। ତାପରେ ମନେ ରଖନ୍ତୁ, 1992 ମସିହାରେ ଆମର କୋରାପୁଟ ଡିଷ୍ଟ୍ରିକ୍ଟକୁ ଭାଙ୍ଗିକିରି ଆମର ତିନିଟା ଅଲଗା ଅଲଗା ନୂଆ ଡିଷ୍ଟ୍ରିକ୍ଟ ବନା ହେଲା। ଗୋଟେ ହେଉଛି ଆପଣଙ୍କର ରାୟଗଡ଼ା, ତାପରେ ହେଉଛି ମାଲକାନଗିରି, ତାପରେ ହେଉଛି ନବରଙ୍ଗପୁର। ଠିକ୍ ଅଛି। ଏଇ ତିନିଟା ଡିଷ୍ଟ୍ରିକ୍ଟ ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ବନା ହେଇଛି 1992 ମସିହାରେ। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଥିରେ ଆମକୁ କିଛି ଆବ୍ରିଭିଏସନ୍ ଦେଇଛି, ସେଇଥିର ଫୁଲ୍ ଫର୍ମ ଆମକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ NREGAର ପଚାରିଛି। ଏହାର ଫୁଲ୍ ଫର୍ମ ହେଉଛି National Rural Employment Guarantee Act। ଠିକ୍ ଅଛି। National Rural Employment Guarantee Act, NREGA। ତାପରେ ଦେଖନ୍ତୁ, RBCର ପଚାରିଛି। ଏହାର ଫୁଲ୍ ଫର୍ମ ହେବ ରେଡ୍ ବ୍ଲଡ୍ ସେଲ୍। ଠିକ୍ ଅଛି, ରେଡ୍ ବ୍ଲଡ୍ ସେଲ୍। ତାପରେ ଦେଖନ୍ତୁ, ଏମ୍ସର ପଚାରିଛି। ଏହାର ଫୁଲ୍ ଫର୍ମ ହେବ All India Institute of Medical Science। ଠିକ୍ ଅଛି। ତାପରେ UNSCର ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍। ତାପରେ ONGCର ଦେଖନ୍ତୁ, Oil and Natural Gas Corporation। ତାପରେ NDPSର ଦେଖନ୍ତୁ, Narcotic Drugs and Psychotropic Substances। ଠିକ୍ ଅଛି। ରର ଦେଖନ୍ତୁ, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ତାପରେ NHRCର ଫୁଲ୍ ଫର୍ମ ଦେଖନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ତାପରେ BCCIର ଫୁଲ୍ ଫର୍ମ ହେବ Board of Control for Cricket in India। ତାପରେ SOPର ଫୁଲ୍ ଫର୍ମ ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ଠିକ୍ ଅଛି। ଏଇସବୁ ଫୁଲ୍ ଫର୍ମ ଆପଣ ମନେ ରଖିବେ, ଏଗୁଡ଼ା ରିପିଟେଡ୍ ହେଉଛି ମ୍ୟାକ୍ସିମମ୍ ଟାଇମ୍ରେ। ତାପରେ ଯିବା 32 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ 32 number, Konark Sun Temple is alternatively called as? Konark ସନ୍ ଟେମ୍ପୁଲକୁ ଆମେ ଅଲ୍ଟରନେଟିଭଲି ଆଉ କେଉଁ ନାଁରେ କହୁ ନା ଏହାର ଆନ୍ସର୍ ହେବ ଆମର ବ୍ଲାକ୍ ପଗୋଡ଼ା। ଠିକ୍ ଅଛି। ବ୍ଲାକ୍ ପଗୋଡ଼ା ଏହାର ଆନ୍ସର୍ ହେବ। ତାପରେ ବିର ଦେଖନ୍ତୁ, Lingaraj Temple, Bhubaneswar was constructed in କେଉଁ ସେଞ୍ଚୁରୀରେ ଆମର କନଷ୍ଟ୍ରକ୍ଟେଡ୍ ହେଇଛି? ତ ଏହାର ଆନ୍ସର୍ ହେବ ଆମର 11th ସେଞ୍ଚୁରୀରେ ଆମର ରାଜା ଯଯାତି କେଶରୀ ଏହାକୁ ବନାଇଥିଲେ। ତାପରେ ସିରେ ଦେଖନ୍ତୁ, World Environment Day is being observed on? ବିଶ୍ୱ ପରିବେଶ ଦିବସ ଆମର କେବେ ନା ଫ୍ରେଣ୍ଡସ୍, 5 ଜୁନରେ। ଠିକ୍ ଅଛି। ତାପରେ ଡିରେ ଦେଖନ୍ତୁ, The name of the present Vice President of USA. ଆମର ଆମେରିକାର ପ୍ରେଜେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା ହାରିସ୍। ଠିକ୍ ଅଛି। ପ୍ରେସିଡେଣ୍ଟ କିଏ ନା ଫ୍ରେଣ୍ଡସ୍, ଜୋ ବିଡେନ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା। India's former hockey captain Dilip Tirkey belongs to dash district of Odisha. ଆମର ଦିଲୀପ ତିର୍କି, ମନେ ରଖନ୍ତୁ, ଇଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତାପରେ ଏଫ୍ରେ ଦେଖନ୍ତୁ, ଆମର ଅଛି dash is the present railway minister of India. ଆମର ପ୍ରେଜେଣ୍ଟ ରେଲୱେ ମିନିଷ୍ଟର ଏବେ କିଏ ଅଛନ୍ତି ନା ଫ୍ରେଣ୍ଡସ୍, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଆମର ପ୍ରେଜେଣ୍ଟ ରେଲୱେ ମିନିଷ୍ଟର। ତାପରେ the term of a Rajya Sabha member is. ଆମର ରାଜ୍ୟସଭା ମେମ୍ବରମାନଙ୍କର ଟର୍ମ କେତେ ନା ଆମର 6 ବର୍ଷ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଯିବା ପରବର୍ତ୍ତୀ question. The minimum age for contesting for the post of President of India. ଆମର ପ୍ରେସିଡେଣ୍ଟ ପୋଷ୍ଟରେ କମ୍ପିଟ୍ କରିବା ପାଇଁ ଆମର ମିନିମମ୍ ଏଜ୍ କେତେ ଥିବା ଦରକାର ନା ଫ୍ରେଣ୍ଡ, ଏହାର ଆନ୍ସର୍ ହେବ 35 ଇୟର୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ question. General Bipin Rawat, who died recently in a helicopter crash, was dash of India. ସେ ଆମର ମନେ ରଖନ୍ତୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଯେଉଁଟାକି CDS କୁହାଯାଏ, CDS ପୋଷ୍ଟରେ ସେ ଥିଲେ। ତାପରେ ପରବର୍ତ୍ତୀ question. Who is the present governor of Reserve Bank of India? ଆମର RBIର ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ନା ଶକ୍ତିକାନ୍ତ ଦାସ। ଫ୍ରେଣ୍ଡସ୍, ଆଜି ଆମର କୋରାପୁଟ ଡିଷ୍ଟ୍ରିକ୍ଟ କୋର୍ଟର କ୍ୱେଶ୍ଚେନ୍ ପେପର ଡିସ୍କସନ୍ ସରିଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଜିକେ କ୍ୱେଶ୍ଚେନ୍ ପେପର ଆନାଲିସିସ୍ର ପ୍ଲେଲିଷ୍ଟ ମୁଁ ଲିଙ୍କରେ ଦେଇଦେଉଛି, ଆପଣ ଯାଇକି ନିଶ୍ଚୟ ଦେଖିବେ।